ଆମେ ତିନି ଭାଇ ଆସିଲୁ ବର୍ତ୍ତମାନ କଦଳୀ ନେବା ପାଇଁ। ଗୋଟେ କଦଳୀ ଆମର ସରିଲାଣି, ଆଉ ଗୋଟେ ବର୍ତ୍ତମାନ ଯାଉଛୁ କଦଳୀ ବାରିକୁ କଦଳୀ ଆଣିବା ପାଇଁ।
ହଁ।
ଏଠି ଲାଗିଲା ତ ଆଉ।
କାଇଁ ମ?
ଏଇଠି ଲାଗିଲା ମାନେ ସେଟା ଗଲା।
ଓ, ଏଇ ଟିକେ ଯେ। ବର୍ତ୍ତମାନ କଦଳୀ ଆମର କଟା ସରିଛି, ଆଉ ନିଆ ହବ କି?
ନାଇଁ।
ଏ ଗୋଟା ତ?
ହଁ, ତଳୁ ଉଞ୍ଚି ଦେ।
ହଁ, ସେଇଥିପାଇଁ କହିଥିଲି କସ୍ତୁରୀଟା ଆଣିଥାନ୍ତୁ, ସୁବିଧା ହେଇଥାନ୍ତା।
ହଁ।
ଇଆଡ଼େ ଦେଖ, କଦଳୀ ଗଛ କେମିତି କଟା ହଉଛି ସେଇଟା ଦେଖା।
କେମିତି କଦଳୀ ଗଛ କଟା ହଉଛି।
ମଞ୍ଜା ହେଇଛି କିରେ?
ମଲା।
ତ ଉଲ୍ଟାଟା କାଟିଲୁ, ଏପଟକୁ ସେପଟକୁ କାଟିଥିଲେ ନା ନଇଥିଲେ ସେ ପଳେଇ ଆସିଥାନ୍ତା।
ହଉ। ହଁ।
ଏଇ ସାଇଡରୁ କାଟ ଟିକେ।
ପିଲା।
ନା, ଏଇ
ସେ କାନ୍ଦେଇବନି, ସେ କାନ୍ଦେଇବନି, ତୁ ଯା ଯା।
ଏଇ ଇଆଡ଼େ ଶୁଣ, ଶୁଣ।
ଦେଲୁ ଦାଟା ଦେ, ଦା ଦେ।
ଏପଟ ସାଇଡରୁ କାଟ।
ଦାଟା ଧୋଇଲୁ, କଣ ଅସୁବିଧା?
ନାଇଁ।
ଧର ଧର।
ଧ ଧ।
ହଁ, ଦେ ଦେ।
ପକା ପକା ପକା, ପଇଲା ପଇଲା ପଇଲା।
ହଁ, ଧରିଛୁ।
ହୁଁ, ପଳିଆ ପଳିଆ।
ଆଉ ତାକୁ ଛୁନା।
ଉପରକୁ ଉପରକୁ ଆଉ ଟିକେ ଦେ।
ଉପରକୁ କାଟି କଣ କରିବୁ?
ହଁ, କାମ ସରିଲା।
ଭଲ ହେଇଛି ରେ ସାଇଜ ରେ।
ଯା।
ଆଉ ଗୋଟେ ସେଇଠୁ ଆଣିବା ଆଉ।
ହଁ, ଚାଲ।
ଏଟାକୁ ଏଠି ଗୋଟେ ପତ୍ର ଗୋଟେ ଭାଙ୍ଗିନା ତା ଏଇଠି ନା ଦେଇଦେଲୁନି।
ଏଇଟା ଟିକେ ପାକଳ ହେଇପାରୁନି। ନାଇଁ, ମୁଁ ଏଇଠି
ବୋହିଯିବ ନା।
ଏଠି ରଖିଦେଇଥା କିରେ।
ମଣ୍ଡପ ରଖିଦବ।
ମୁଣ୍ଡ ଆରେ, କଣ ଅସୁବିଧା ହେଇଛି?
ଏ ଆମ କଟାଳି ବର୍ତ୍ତମାନ ଆଗ ଗୋଟେ ଯାଉଛନ୍ତି ଦା ଧରିକି।
ନାଇଁ, ସେ ଇଆଡ଼େ ଅଲଗା।
ଏଠି ଗାଁର ଗ୍ରାମ ଦେବତୀ ଅଛନ୍ତି।
ଯାଉଛନ୍ତି ସୈନ୍ୟ ସାମନ୍ତ ଦଳ, ନାଇଁ କି?
ଯାହା କହିପାରିବୁ।
ହୁଁ।
ଯେତିକି କହିପାରିବୁ।
ହଁ, କହିପାରିବି।
ହ୍ୟାଲୋ, ହଁ, କଣ ହେଲା?
ଓ, କଦଳୀ ବଣ ରେ।
ଏଇଠିକି ତ ଯିବା ଆଉ।
କଦଳୀ ବଣ ନୁହେଁ, କଦଳୀ ଚାଷ।
କଦଳୀ ଚାଷ, ସରି।
ହଁ।
ଆମେ ତିନି ଭାଇ ଆସିଲୁ ବର୍ତ୍ତମାନ କଦଳୀ ନେବା ପାଇଁ। ଗୋଟେ କଦଳୀ ଆମର ସରିଲାଣି, ଆଉ ଗୋଟେ ବର୍ତ୍ତମାନ ଯାଉଛୁ କଦଳୀ ବାରିକୁ କଦଳୀ ଆଣିବା ପାଇଁ। ଆମର କଟାଳି ଆଗରେ କଟର ନେଇକି ଯାଉଛି କଦଳୀ କାଟିବ ବୋଲି, ଯିଏକି ଆମର ବଡ଼ ଭାଇ ହିସାବରେ ପରିଚିତ। ସିଏ ଗାଁରେ ରହୁନାହାନ୍ତି, କଟକରେ ରହୁଛନ୍ତି ତାଙ୍କ ପରିବାର ସହିତ।
ବର୍ତ୍ତମାନ ପୋଖରୀଟି ପହଞ୍ଚି ଯାଇଛନ୍ତି, ନାଇଁ କି? ବର୍ତ୍ତମାନ କୂଅଟା।
କୂଅଟା ଟିକେ ଦେଖିଦେ, କୂଅଟା ଟିକେ ଦେଖିଦେ।
ହୁଁ, ବର୍ତ୍ତମାନ କୂଅଟା
ଏଇଟା ହେଉଛି ପଥର କୂଅ, ପୁରୁଣା କାଳିଆ, ଯୋଉଟାରେ କି ଆମର ମଟର ଲଗେଇ ପାଣି ସବୁ ବିଲମାନଙ୍କୁ ଦିଆଯାଏ। ଆଗକୁ ପଳେଇଆ, ବାଟ ଅଛି ନା ନାଇଁ ରେ?
ଆମେ ଆସିଲୁ କେମିତି?
କି ମା, କୁଆଡ଼େ ପଶିଯିବୁ ରେ?
ହଁ, ତାପରେ ପୋଖରୀ।
ବର୍ତ୍ତମାନ ଆମେ ପୋଖରୀ ହୁଡ଼ାକୁ ପଳେଇ ଆଇଛୁ। ପୋଖରୀ ହୁଡ଼ାରେ ସବୁ କଦଳୀ ଗଛ ଲଗା ହେଇଛି। ଆମର ଆସିକି ଭାଇମାନେ ଆମର ଆସିକି ଦେଖିକିନା ଯାଇଥିଲେ। ବର୍ତ୍ତମାନ କଦଳୀ ବର୍ତ୍ତମାନ ଖୋଜା ଚାଲିଛି କୋଉଟା। ଆଗରେ ଆମର କଟାଳି କଟର ନେଇକି ଯାଉଛନ୍ତି।
ଏଇଠି ଗୋଟେ କଦଳୀ ଆମର ଅଛି ବର୍ତ୍ତମାନ। ଆଗକୁ।
କୋଉଟା?
ଖୁରାନା କଦଳୀ।
ଏଇଟା କି କଦଳୀ?
ଖୁରାନା କଦଳୀ।
ଏ କଦଳୀର ନାଁ ହେଉଛି ଖୁରାନା କଦଳୀ।
ବର୍ତ୍ତମାନ ଜଙ୍ଗଲ ଭିତରେ ପଶି ଯାଇଛନ୍ତି। ଏଇଠି ପରା ଥିଲା, ଏଇଠି ଥିଲା, ଏଇଠି ଏଇଠି।
ଏଇଠି ଏଇଠି।
ବର୍ତ୍ତମାନ ଗଲେ କଦଳୀ ହାଣିବାକୁ।
ବର୍ତ୍ତମାନ କଦଳୀ
ଛାଡ଼ିଦେ ତାଙ୍କୁ, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ତୁ ଛାଡ଼ିଦେ।
ଛାଡ଼ିଦେ, ଛାଡ଼ିଦେ ଛାଡ଼ିଦେ।
ତୁ ଛାଡ଼ିଦେ।
ଗଛଟାକୁ କାନୁନା ଲଗା ହେଇଛି ଆମ ମାନଙ୍କର।
ଗଲେ ବର୍ତ୍ତମାନ ଦୁଇ ଭାଇ କଦଳୀ ହାଣିବାକୁ।
ମୋ ଏଠି ତ ଟିକେ କମ ଥିବ।
ଧରିପାରିବୁ ତ?
ମଲା, ରହ।
ରହିଯା।
ରହିଯା।
ସିଆଡ଼ୁ ନହେଲେ ଠିକ ଠାକ ସେପଟକୁ ଯିବ।
କିଛି ନାହିଁ।
ହୁଁ।
ବର୍ତ୍ତମାନ ଦେଖିପାରୁଥିବେ କଦଳୀ ବର୍ତ୍ତମାନ କଦଳୀ ଧରିକି ଯଦି ପଇଲି ପଡ଼ି ପୋଖରୀ ଭିତରେ ଆଉ ହେଲା।
ହଣା ଚାଲିଛି। ହଁ। ବର୍ତ୍ତମାନ କଦଳୀ ହାଣିବାକୁ ଆମର ପିଙ୍କୁନ ବାବୁ ଗଲେ।
ଆଉ କାଟେ କାଟେ।
ହଁ, ହାଣା ହାଣା, ତୁ କାଟୁନୁ। ହାଣୁଛନ୍ତି ଟାଙ୍ଗିଆ ଭଳିଆ। ବର୍ତ୍ତମାନ କଦଳୀ ଧରିକି
ଠେଙ୍ଗା ଭଳିଆ ପଡ଼ିଲା, ପଡ଼ିଲା, ପ୍ୟାଣ୍ଟରେ ପଡ଼ିଲା, ପ୍ୟାଣ୍ଟରେ ପଡ଼ିଲା।
କଷ ହେଇଯିବ।
ଲାଗିଲା ତ ଆଉ।
କାଇଁ ମ?
ଏଇଠି ଏଠି ଲାଗିଲା ମାନେ ସେଟା ଗଲା।
ଓ, ଏଇ ଟିକେ ଯେ। ବର୍ତ୍ତମାନ କଦଳୀ ଆମର କଟା ସରିଛି, ଆଉ ନିଆ ହବ କି?
ନାଇଁ ନାଇଁ।
ଏ ଗୋଟା ତ?
ହଁ, ତଳୁ ଉଞ୍ଚି ଦେ। ଏଇଟା ଟିକେ ପାକଳ ହେଇପାରିନି ଆଉ। ବର୍ତ୍ତମାନ କଦଳୀ ଧଇଲେ।
ଆଉ ନିଆ ହବ ନା ଏତିକି?
ପିଙ୍କୁନ ମହାରଥୀ।
ଇଏ ହଉଛନ୍ତି କଟିଂ ବାଲା।
ଚାଲ।
ବାଲିରେ।
ଆଜ୍ଞା। କଦଳୀ ପାଇଁ ଆସିଥିଲୁ। କିଏ ଅଛି ଆଉ? କିଏ ଅଛି? ଯାଉଛୁ ତ, ହାଣିକି ଯାଉଛୁ ଆଉ ଧରିକି ଆଉ।
ଆଉ ଗୋଟେ ନେଇଯିବା।
ନାଇଁ ମ।
ନାଇଁ ମ, ଏବେ ସେ ଗୋଟେ ଆଣିବେ। ହଁ, ଲଗାଉଛି, 10 ମିନିଟ୍ ଲଗାଉଛି। ହଁ। ବର୍ତ୍ତମାନ କଦଳୀ ଧରିକି ଆଗରେ ଚାଲିଛନ୍ତି। ପଛରେ ଆମର କାନୁ ଭାଇ ଆମର ଦା କଟୁରୀ ଧରିକି ଆସିଛନ୍ତି।
ମହାରଥୀ।
ଏ ଉପରୁ ହାଣିଦେ। ଏଇ।
ତା ପଛଟା ଟିକେ ଦେଖେ।
ଏଇଟାକୁ।
ଏଇ ଉପରୁ ହାଣୁନୁ।
ଏଇଟା କାହିଁ ବୋହିକି ନେବୁ?
ଏଇଟା ବର୍ତ୍ତମାନ କଟାଳି ଲାଗିଗଲେ।
ତ
ବାଲି ହେଇଯିବ ରେ।
ଏଠି ଧରୁନୁ।
ନାଇଁ, ହବନି କଥା। ଏଇଠି ରେ।
ବର୍ତ୍ତମାନ ଖାଣ୍ଡିଟାକୁ ଟେକିକି ଧରିଲେ।
ପିଙ୍କୁନ ମହାରଥୀ। ଆଉ ଟିକେ ପଛକୁ ଟିକେ ଦେଖେଇଦେ।
ଫାଇନାଲ କର ଗୋଟେ।
ଏଇଟା କି ଗଛ ଦେଖିଲେ?
ଏଇଟା ହେଉଛି ଚନ୍ଦନ ଗଛ ବା। ଭଲ ଗଛଟେ ଅଛି ରେ। ଏଇ ଧଳା ଚନ୍ଦନ ନା ଲାଲ ଚନ୍ଦନ ଏଇଟା?
ବାରେ ପିଜୁଳି ହେଇନି କିରେ? ଏବେଟା ଉଠୁଛି।
ପିଲେ, ବାଲି ଟିକେ ଲଗେଇଦେ।
ବାଲି ଟିକେ ଲଗେଇଦେ, ସେ ଇଏ ହବନି।
ଲସାଟା ବୋହିବନି।
6, 8, 12ଟା ରହୁଛି, ସବୁଟାକୁ 12ଟା ଧରିକି ହେଲେ।
8ଟା ନା 9ଟା ହେଇଥିବ। ଗଣିଲୁନୁ?
24, 24ରୁ 24। କଞ୍ଚା ଅଣ୍ଡା ହଉଛି ଆଉ କଣ?
କଞ୍ଚା ଅଣ୍ଡା।
କଞ୍ଚା ଅଣ୍ଡା ତ। ମାମୁଁ, କେତେ କଣ କହୁଛ?
ନାଇଁ, ମୁଁ କେତେ
କହୁନ କେତେ? କେତେ ଅଛି? 55 ଇଣ୍ଟୁ 3 କର।
ଧରେ, ପଛେ ବ୍ଲକ୍ କରିବୁ, ଧରେ ଆଗ।
ହୁଁ, ତୁ ଚାଲ ଧରିକି।
ସେ ଧରି ଚାଲିବନି।
ମଲା, ହେଇଠୁ ନା ଆମେ ଧରିବାନି।
ଆମ ଗାଁକୁ ନେଇକି ଯାଉଛୁ କି?
ଧର, କିଛି ନାହିଁ ମ।
ଏଇ ଦାଟା ନେଇକି ଯାଉଛୁ।
ବର୍ତ୍ତମାନ 2ଟା କଦଳୀ ବର୍ତ୍ତମାନ ଆମ ସରିଲା। ବର୍ତ୍ତମାନ ବାହାରୁଛୁ ଗାଁକୁ ଯିବୁ ବୋଲି। ଭଲ ତରକାରୀ ଖିଆ କଦଳୀ, ପାଚିଲା କଦଳୀ ନୁହେଁ ଆଜ୍ଞା। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ମନେ କଲା ତୁମର କୋଉଠି ହେବ କଣ୍ଟେଣ୍ଟ?
ସେପଟେ ପିଲା ଦଳ ଟିକେ ଦେଖେଇଦେ ଟିକେ। ଆଉ ଟିକେ। ଅଣ୍ଡା।
51ଟା।
50।
ହଁ ମ, ଆଉ କ'ଣ ତାକୁ ଆଉ 51।
ସେ ବି 150 ଉପରେ ବୋଧେ।
ହଁ, ଦେ ଦେ।
150 ଦେ। ଆଉ କ'ଣ ଆଉ?
ପଇସା କୋଉଠି ଖୁଚା ହଉଛି ଦେଖ।
କ'ଣ ଖବର?
ତୋତେ ଚିହ୍ନି ପାରୁନଥିବେ ରେ, ବହୁତ ଦିନ ପରେ ଆଇଛୁ। ବସ୍ତା ଦିଟା ନେଇକି ଆସିଲେ ଭଲ ହେଇଥାନ୍ତା। ହୁଁ, ଷ୍ଟାର୍ଟ ମାର ଗାଡ଼ି ତୁ, ଆମେ ଧରିକି ବହୁତୁ।
କୋଉଟା ଧରିବୁ ତୁ?
ସିଏ ଗୋଟେ ହେଇ ମୁଣ୍ଡରେ ଟିକେ ବାଲି ଟିକେ ଲଗେଇଦିଅ।
ଏଇଟା ଲଗା ବାଲି। ମାରି ଦଉନି ଏମିତି ଥାପୁ। ହୁଁ, ସରିଲା। ଆମର ବର୍ତ୍ତମାନ କଦଳୀ ସଇଲା, ବର୍ତ୍ତମାନ ନିଆ ହଉଛି। ଏରା ଉଡ଼େଇ ନଉଛି ରେ ମତେ। ବର୍ତ୍ତମାନ ଦିଟା କାନ୍ଦି ଇଏ ଚଲେଇବା ଲୋକ ଶାନ୍ତିରେ ଚଲଉଛି, ଦାନ୍ତ ଦେଖୁଛି। ଆମେ ବର୍ତ୍ତମାନ କେତେ ଓଜନ ଧରିଛୁ ସେ କଣ ଜାଣିପାରୁଛି?
ସବୁ ଯାହାର ଓଜନ କିଏ ଧରିଛି?
ସବୁ ଓଜନ ମୁଁ ଧରିଛି।
ତୁ ଧରିଛୁ? ହେଁ ନା ଚଲେଇବା ଲୋକ ଧରିଛି?
ଚଲେଇବା ଲୋକର ଓଜନ ରେ ଭାଇ।
ଆଉ କଣ ସମସ୍ତେ ଆଉ କଣ ଟାଣିକି ନେଉଥିଲେ?
ପଛପଟେ ମୋ ପିଲୁ ଭାଇ ବସିଛି, ଚଲାଉଛି ମୋ କାନୁନ ନା। ଦେଖିପାରୁଥିବେ, କଦଳୀ ବହୁତ ଓଜନ ହଉଛି, ତଥାପି ମଧ୍ୟ ଧରୁଛି ସଂଘର୍ଷ କରିକି, ଜୀବନ ପାଇଁ ସଂଘର୍ଷ କରୁଛି।
କେବଳ ଟିକେ ଲାଇକ୍ ସବସ୍କ୍ରାଇବ୍ ପାଇଁ।
ଏଇଟା ହେଉଛି ବଙ୍କାମୁଣ୍ଡା ପାହାଡ଼।
ବୁଝିଲେ?
ଏଇଟା ହେଉଛି ଗୋଟେ ବଡ଼ ପାହାଡ଼, ଯୋଉଟା ନାଁ ହେଉଛି ବଙ୍କାମୁଣ୍ଡା ପାହାଡ଼। ଆମେ ଆସିଥିଲୁ ବଙ୍କାମୁଣ୍ଡା ପାହାଡ଼ ତଳକୁ। କଦଳୀ ଖାଲି ହାତରେ ଧରିକି ଆସିବା କେତେ କଷ୍ଟ, ସେ ଚଲାଉଛି ସେ ଜାଣିପାରୁନି, ସେ ଧରିବ ସେ ଜାଣିବ।
ଏଠୁ ଚାଲିକି ଯିବ ଆଜ୍ଞା ବାହାର ପଟକୁ।
ନାଇଁ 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 ନାଇଁ, ତୁ ଚଲାଚଲି କରନା ଆମକୁ।
ନା କେମିତି ଯିବ?
ଏବେ କଷ୍ଟ ଦଉଛୁ ତୋତେ ନାଇଁ କି?
ଆଉ ଆରେ ନଶା ଲାଗିଲେ ଛାଡ଼ିବନି? ନାଇଁ ମ।
ହାତର ଗୋଡ଼ରୁ ଡ୍ରେସ୍ ଛାଡ଼ିବ।
ଏଇଥିରେ ହାତ ଗୋଡ଼ କଥା ମୋର କଣ ପଡ଼ିଛି? କିଏ ଦେଖିଯାଉଛି ଘୋଡ଼ି ହେଇ ପଡ଼ିବ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ।
ଏଇ ଜାଗାଟା ଓହ୍ଲେଇ ଚାଲ ରେ।
ଏଇଟା ତୁ ନେଇପାରିବୁନି?
ନା ବେ।
ହବ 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 ହବ। ହଁ ଏ ମା।
ଏଇ ଜାଗାଟା ଓହ୍ଲେଇ ଚାଲ ଏଇଠୁ ଆଉ ତମ
ସେ ଗୋଟେ ହେଲାଣି 22-23 ବର୍ଷ ଡ୍ରାଇଭର ଗୋଟେ, ସାଧାରଣ ପାଣି ଟିକେ ହେଲା ଯେ କହୁଛି ଓହ୍ଲେଇକି ଚାଲ ବୋଲି। କ'ଣ କହିବି? ହାତ ଏତିକି ଏତିକି ତ ଲମ୍ବିଛି ଆଉ।
ବର୍ତ୍ତମାନ ଏଇଟା ତ୍ରିଶୁଳିଆ ପାହାଡ଼।
ତ୍ରିଶୁଳିଆ ପାହାଡ଼।
ଏଇଟା ହଉଛି ତ୍ରିଶୁଳିଆ ପାହାଡ଼।
ତ୍ରିଶୁଳିଆ ପାହାଡ଼ ମାନେ ଏଠୁ କଟକ ତ୍ରିଶୁଳିଆ ଭାବିନି।
ମୁଁ ଏଇଟା ଭାବିଲି ଯେ ସେ ତ୍ରିଶୁଳିଆ କହିଲା ଆଜି।
ପୁରା ସିନ୍ ଆସୁଛି ଦେଖିଲୁ।
ମୁଣ୍ଡ ଖରାପ ସିନ୍ ନୁହଁ।
ସିନ୍ ନୁହଁରେ, ସିନେରୀ।
ସରି। କୋକିଳ କଣ୍ଠ।
ଆମର ଏପଟେ ବର୍ଷା ଦିନେ ପିଚୁ ତରଳୁଛି ନାଇଁ କି? ତରଳୁନି ଏରା।
ଏରା ଏଠି ମେଲଟା ବି ମାଟିରେ ପଶି ଯାଇଛି ରେ।
ଆଉ
କାଲି କାଲି।
ଯୋଉ ଫାଷ୍ଟ ଯୋଉ ପଥର ଗୁଡ଼ା କାଟିବା।
ପଛଟା।
ଏଇଟା ହେଉଛି ଆମ ମେଘ ଭାଇର କୁକୁଡ଼ା ଫାର୍ମ, ଯୋଉଟାକି ଆମର 4000 ଚିଆଁ ପାଇଁ ସିଏ କରିଛି ଜିନିଷଟା।
ନାହିଁ ନାହିଁ।
ନାହାନ୍ତି।
ନାହାନ୍ତି।
ଦୁଇଟା କୁକୁଡ଼ା ଫାର୍ମ ହେଇଛି। ତ ଆମର ମେଘ ଭାଇ ଏଇଠି ରୁହେ।
ଏଟା ଷ୍ଟୋର ରୁମଟା।
ଏଇଟା ଇଏ ଆମ ମେଘ ଭାଇ। ବର୍ତ୍ତମାନ ରହରେ, କୋଉଠୁ ଧରିବି?
ଏଇଠୁ ଯୋଉଠି ଧରିଥିଲି।
ନାଇଁ, ଏଇଠୁ ପୁରା ଏଇଠୁ ଧରିଥିଲି।
ଆଗରୁ ଧର।
ଆଗରୁ ତ ତତେ ବଳେଇବ।
ଆଗରୁ ଧର, ସୁବିଧା ହବ। ହଁ।
ପୁରା ନଇଁ ଯିବ।
ହଁ, ଗୋଟେ ଆଙ୍ଗୁଠି ବାସ୍, ନଇଁ ଯିବ କୁଆଡ଼େ? ଏଠୁ ହାଲକା ରହିବ, ଓଜନ ରହିବ।
ଇଏ ଆମ ମେଘ ଭାଇ ଯାହା କୁକୁଡ଼ା ଫାର୍ମ ଆପଣ ଦେଖିଲେ।
ବାନ୍ଧିକି ଝୁଲେଇ ଦେବି କି?
ନାଇଁ, ହବ ଏମିତି।
ବେକରେ ବାନ୍ଧିକି
ଖସି ପଡ଼ିବ। ଦେଖ ମ।
ଏଇଠି କିନା ବାନ୍ଧିଦବା।
ଇଏ ଆମ ଭାଇ ମେଘ ଭାଇ, ଦେଖିପାରୁଥିବେ।
Ready, tata, bye bye.
Tata, bye bye, see you. ଏଇ ଗାଁ ନାଁ ହଉଛି କେନ୍ଦୁଆ ବିଡ଼ା।
ଠିକ ବୁଝୁଛି ପିଙ୍କୁନୁ।
ମୁଣ୍ଡ ବର୍ତ୍ତମାନ କଷରେ ବୁଲେଇ ସାରିଲେଣି।
ମୋ ପ୍ୟାଣ୍ଟ ସାର୍ଟ କଷ ହେଇଗଲାଣି ପୁରା।
ହଁ, ହେଇଛି ତ ଟିକେ ଆଉ।
ଧରି ଧରି ହାତ ପୀଡ଼ା ହେଇଗଲାଣି। ଆମର ବାବୁ ଆମର ଗାଡ଼ି ରଖି ରଖି ଆଣୁଛନ୍ତି।
ହାତ ମୋର ଫାଳେ ଛିଡ଼ି ପଡ଼ିଲାଣି ବର୍ତ୍ତମାନ, ଏମିତି ଲାଗୁଛି। ବର୍ତ୍ତମାନ ଆମର ଗାଁ ଭିତରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି ମାରିବୁ। ଗାଁ ଭିତରେ ଯିବା, ଗାଁ ଭିତରେ ଚାଲେ। ନାଇଁ, ଗାଁ
ହଜାର ଜାଗାରେ ରହିବା।
ନାଇଁ, ରଖା ରଖି ନାଇଁ, ନନ୍ ଷ୍ଟପ୍ ଚାଲିବ।
ନାଇଁ ନାଇଁ।
ଚାଲ, ମୁଁ ଏକଥା ବୁଝିବି। ଏଇଟା ହେଉଛି ଆମ ଗାଁ ନାଳ, ଯୋଉଟାରୁ
କଣ ହେଇଛି?
ପାଣି ବର୍ତ୍ତମାନ ଶୁଖିଯାଇଛି। ପାଣି ଥିଲା ଆଜି।
ମାଛ ଧରିବା ଲାଗି ବନ୍ଦ କରିଦେଇଛି।
ମାଛ ଧରିବା ଲାଗି ବନ୍ଦ କରିଦେଇଛନ୍ତି।
ମାଛ ଧରିବା ଲାଗି ବନ୍ଦ କରିଛନ୍ତି।
ବର୍ତ୍ତମାନ ଆମ ଗାଁ ଆମ୍ବ
ଏଇ ଗଛ।
ମୋ ପଛପଟେ ଦେଖିପାରୁଥିବା ଗଛ ହେଉଛି କୁମ୍ଭେଇ, ଗଛର ନାଁ କୁମ୍ଭେଇ। ବହୁତ ସୁନ୍ଦର ଆମ୍ବଟିଏ।
ଖାଇବାକୁ ମଧ୍ୟ
ଏପଟେ ଆମେ ଝାଡ଼ା ଯାଉ। ଆଉ ବର୍ତ୍ତମାନ ଆମ ଗାଁ ଆମ୍ବ ତୋଟା ଆପଣ ଦେଖନ୍ତୁ, ଆମ ସହିତ ଏ ସୁନ୍ଦର ଦୃଶ୍ୟକୁ ଉପଭୋଗ କରନ୍ତୁ। ଯଦି ଆପଣ ଆମ୍ବ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରି ଆମ୍ବ ସିଜିନରେ ଆମ ଗାଁକୁ ଆସନ୍ତୁ, ଭରପୁର ଆମ୍ବ ଖାଇବେ।
ସେୟାର ଲାଇକ୍ କଲେ ଆମେ ଯାଇ ପହଞ୍ଚିବା।
ହଁ, ଏ ମୋ କାଖ କୁଣ୍ଡେ ହେଲା ରେ, ହେଲା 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 ହେଲା। ଏଇଟା ହଉଛି ଆମ ଗାଁ ଆମ୍ବ ତୋଟା। ଆମ ଗାଁ ସ୍କୁଲ ଦେଖିବେ, ଭୁଲିବେନି। ଏ ଦେଖେଇଦେବେ ଏଇଠି। ଏଇଟା ହଉଛି ଆମ ଗାଁ ସ୍କୁଲ, ମହାବିଦ୍ୟାଳୟ। ସେ କହିଲା, କଣ କହିବି ରେ ଭାଇ ତତେ?
ପ୍ରାଥମିକ ବିଦ୍ୟାଳୟ।
କୃଷ୍ଣପଲ୍ଲୀ ପ୍ରାଥମିକ ବିଦ୍ୟାଳୟ।
ବିଦ୍ୟାଳୟରେ ଯାଉନି, ସବୁଠୁ ଉପରେ ଯାଉନି।
ମହାବିଦ୍ୟାଳୟ ମାନେ ଉଚ୍ଚ ବିଦ୍ୟାଳୟ। ଏଇଠି ବର୍ତ୍ତମାନ ମହିଳାମାନଙ୍କର ମିଟିଂ ଚାଲିଛି, ଦେଖିପାରୁଥିବେ। ଆରେ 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 ଆରେ!
ଏଠି ପୁରା ଡନ୍ ଭଳିଆ କାହିଁ ରାସ୍ତା ମଝିରେ ଠିଆ ହେଇ ଗାମୁଛା ଟେକୁଛି।
ଆକ୍ଚୁଆଲି ସିନେରୀ ହଉଛି ଆମ ଗାଁ। ଦେଖ, ଆମ ଗାଁ ଧାନ କ୍ଷେତ।
ଧାନ କ୍ଷେତ।
ତମ ଗାଁ, ଆମ ତମ ଗାଁରେ ତ ନଥିବ। ଆମ ଗାଁ ଧାନ କ୍ଷେତ ଦେଖ। ନାଇଁ, ନାଇଁ, ଲୋକମାନେ କହୁଛନ୍ତି, ଏ ଭାଇ, ଏ, ଏ। ବର୍ତ୍ତମାନ ଲୋକମାନେ ଆମକୁ ମୋଟ ମୋଟ ଚାହିଁଲେ ମଧ୍ୟ ଆମେ ବେଲଜିଆ। ଏଠି ରହୁ, ହେଲା, ଲାଜ ଲାଗିବ। ଆମେ ବେଲଜିଆ, ଆମକୁ ଲାଜ ଲାଗିବ। ଆମେ ଭିଡ଼ିଓ କରିବୁ, ଯିଏ ଯାହା କହିବା କଥା କୁହ।
ବର୍ତ୍ତମାନ ଆମ ଘର ପହଞ୍ଚିଗଲା।
ପହଞ୍ଚିଗଲା, ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ।
କଦଳୀ ବର୍ତ୍ତମାନ ଅଲୋଡ଼ ହବ।
କଦଳୀ ଅଲୋଡ଼ ହବ। ଏ ମା ଲୋ। ଏ ମା।
ଖାଇକି ଡାକ, ଖାଇ ଡାକ।
କଦଳୀ ପହଞ୍ଚିଗଲା। ଇଏ ହେଉଛନ୍ତି ସେଇ ମହାପୁରୁଷ, ଯିଏକି କଦଳୀ ଯାହା ପାଇଁ ଆସିଛି, ମୋ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯଦି କଦଳୀ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।